ସକାଳୁ ସକାଳୁ ଆକାଶରୁ ନିଆଁ ବର୍ଷା। 11:30 ସୁଦ୍ଧା ସମ୍ବଲପୁର ଓ ଝାରସୁଗୁଡ଼ାରେ ପାରଦ ଛୁଇଁଲା 42.6 ଡିଗ୍ରୀ। ରାଜଧାନୀ ଭୁବନେଶ୍ୱରରେ 39 ଡିଗ୍ରୀ ଉପରେ ତାପମାତ୍ରା। ଅଧିକ ଆର୍ଦ୍ରତା ଥିବାରୁ ଅସହ୍ୟ ଗୁଳୁଗୁଳି, ଅସ୍ତବ୍ୟସ୍ତ ଜନଜୀବନ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ମୌସୁମୀ ଆସିବାରେ ବିଳମ୍ବ। ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। ପୁରୀରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ଗହଳି ଭିତରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ନକଲି ଅଭଡ଼ାକୁ ନେଇ ଅସନ୍ତୋଷ ଜାହିର କଲେ ଗଜପତି ମହାରାଜ। ଶ୍ରୀମନ୍ଦିର ପ୍ରଶାସନକୁ କାର୍ଯ୍ୟାନୁଷ୍ଠାନ ନେବାକୁ ମହାରାଜାଙ୍କ ଆହ୍ୱାନ। ସେପଟେ ଗ୍ୱାଲିୟରରେ ଅଦିନିଆ ରଥଯାତ୍ରାକୁ ନେଇ ଜାହିର କଲେ ଅସନ୍ତୋଷ। ତୁରନ୍ତ ରତ୍ନଭଣ୍ଡାର ମରାମତି ପାଇଁ କଲେ ଦାବି। ତେଜୁଛି ଜିଲ୍ଲା କଂଗ୍ରେସ ସଭାପତି ପରିବର୍ତ୍ତନ ଦାବି। ଦେବଗଡ଼ରେ ରିଆମାଳ ବ୍ଲକର ସମସ୍ତ କଂଗ୍ରେସ କର୍ମୀ ଦେଲେ ସାମୂହିକ ଇସ୍ତଫା। ପିସିସି ସଭାପତିଙ୍କ ଏକଚାଟିଆ ନିଷ୍ପତ୍ତି କହି ଜୋରଦାର ବିରୋଧ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧ। ଟାଙ୍ଗୀ ବ୍ଲକ ଓଳସିଙ୍ଗ ପଞ୍ଚାୟତରେ ସାଂସଦଙ୍କ ଗାଡ଼ି ଅଟକାଇଲେ ଦଳୀୟ କର୍ମୀ। ଥରେ ଟ୍ୱିଟ୍ କରି ଏକ ଜନ୍ମଦିନ ଉତ୍ସବରେ ସାମିଲ ହୋଇଥିବାର ଫଟୋ ସେୟାର କଲେ ସାଂସଦ। ଦିନରେ ବେପାରୀ, ରାତିରେ ଚୋରି। କଟକ ନିଆଳି ଥାନା ତାମ୍ପଦା ଗାଁରେ ଛେଳି ବିକ୍ରି କରିବା ପାଇଁ ଆସି ବୁଲାଇଲେ କଳାକନା। ନଗଦ 2 ଲକ୍ଷ ଟଙ୍କା ଓ ସୁନା ଗହଣା ଧରି ଫେରାର ଲୁଟେରା। ଜଣେ ଚୋରକୁ ଅଟକ, ପୋଲିସର ଛାନଭିନ ଜାରି।